ନମସ୍କାର, ସିଦ୍ଧାର୍ଥ ଭକ୍ତି ନିବେଦିତ ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିସା। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମରେ ଆମେ ଭିନ୍ନ ଭିନ୍ନ ଶବ୍ଦକୁ ନେଇ ଆଲୋଚନା କରିଥାଉ। କେବେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ନେଇ କିମ୍ବା କେତେବେଳେ ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଭିନ୍ନ ଭିନ୍ନ ଦେବାଦେବୀଙ୍କୁ ନେଇ। ତ ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ନୃତ୍ୟ ଗଣେଶଙ୍କ ବିଷୟରେ ବା ନୃତ୍ୟ ଗଣପତିଙ୍କ ବିଷୟରେ। ତେବେ ସେଇ ବିଷୟରେ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଶବ୍ଦଗୁରୁ ପ୍ରଫେସର ନଟବର ଶତପଥୀ ସାର୍। ଚାଲନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଶବ୍ଦବ୍ରହ୍ମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ବହୁତ ଧନ୍ୟବାଦ।
ତେବେ ଆପଣ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ଥର ଆମେ ଭିନ୍ନ ଭିନ୍ନ ଶବ୍ଦକୁ ନେଇ ଆଲୋଚନା କରିଥାଉ। ତ ଆଜି ବି ସେମିତି ଗୋଟେ ଭିନ୍ନ ଶବ୍ଦ ସହିତ ମୁଁ ଆପଣଙ୍କ ପାଖକୁ ଆସିଛି। ତ ଆଜି ଆମେ ଆଲୋଚନା କରିବା ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ନୃତ୍ୟ ଗଣପତିଙ୍କ ବିଷୟରେ।
ହଁ, ଏ ନୃତ୍ୟ ଗଣପତି ବଡ଼ି ଚମତ୍କାର କଥା। ଆମେ ତ ଜାଣିଛୁ ଗଣପତି, ଗଣନାଥ, ଗଣେଶ, ବିଘ୍ନେଶ, ଲମ୍ବୋଦର, ନାନା ରୂପରେ ନାନା ନାମରେ ଆମେ ଗଣେଶଙ୍କୁ ପୂଜା କରୁଛୁ।
ଆଜ୍ଞା।
ବିଶେଷ କରି ଆମେ ପୂଜା କରୁଛୁ ସେ ବିଦ୍ୟାଦାତା ଭାବରେ।
ଆଜ୍ଞା।
କିନ୍ତୁ ଶ୍ରୀମନ୍ଦିରର ଯେଉଁ ନୃତ୍ୟ ଗଣପତିଙ୍କ କଥା ଉଠୁଛି, ସେଇଥିରୁ ଯଦି ଆମେ ଗୋଟେ ଖିଅ ନେବା, ତାହେଲେ ଦେଖିବା ଯେ ଗଣେଶଙ୍କର ଭିନ୍ନ ଭିନ୍ନ ରୂପ ରହିଛି।
ଆଜ୍ଞା।
ଯେଉଁମାନେ ପ୍ରାଚୀନ ମୂର୍ତ୍ତି ତତ୍ତ୍ୱ ସମ୍ପର୍କରେ ଆଲୋଚନା କରିଛନ୍ତି ବା ଗଣେଶଙ୍କ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରୁଛନ୍ତି, ସେମାନେ ଲେଖିଛନ୍ତି, ବଡ଼ ବଡ଼ ବହି ସବୁ ଲେଖା ହେଇଛି। ସେଥିରେ ଗଣେଶଙ୍କର ବିଭିନ୍ନ ଭଙ୍ଗୀର ଚିତ୍ର ରହିଛି। ଆମେ ଯେଉଁ ଗଣେଶ ମୂର୍ତ୍ତିଙ୍କୁ ଦେଖୁଛୁ, ସିଏ ଗଜାନନ,
ଆଜ୍ଞା।
ହାତୀର ମୁଖ ମୁହଁ, କିନ୍ତୁ ପେଟଟା ଖୁବ୍ ଲମ୍ବା, ଲମ୍ବୋଦର, ମୂଷିକ ବାହନ, ପାଖରେ ମୂଷାଟିଏ ଅଛି।
ଆଜ୍ଞା।
ଇଏ ହେଉଛି ଗୋଟେ ସାଧାରଣ ରୂପ ଗଣେଶଙ୍କର। କିନ୍ତୁ ଏଇ ସାଧାରଣ ରୂପ ବାହାରେ ଆହୁରି ଅନ୍ୟୁନ 10-15ଟି ରୂପ ଥିବାର ଆମେ ଦେଖୁଛୁ। ଯେଉଁ 10-15ଟି ଭିନ୍ନ ଭିନ୍ନ ରୂପ ବା ଅଙ୍ଗଭଙ୍ଗୀ ରହିଛି, ତା ଭିତରେ ପ୍ରମୁଖ ବା ଗୋଟିଏ ଉଲ୍ଲେଖଯୋଗ୍ୟ ରୂପ ହେଉଛି ନୃତ୍ୟ ଗଣପତି।
ଆଜ୍ଞା।
ଅର୍ଥାତ ନୃତ୍ୟ ଗଣପତି ମାନେ ସେ ନୃତ୍ୟରତ ଅଛନ୍ତି, ନୃତ୍ୟ କରୁଥିବା ଭଙ୍ଗୀରେ ଯେଉଁ ଗଣପତି ଥାନ୍ତି ବା ନୃତ୍ୟ କରୁଥାନ୍ତି, ତାଙ୍କୁ ଆମେ ନୃତ୍ୟ ଗଣପତି ବୋଲିକିରି କହୁଛୁ।
କହିଥାଉ। ଆଜ୍ଞା।
ଆମର ଦକ୍ଷିଣ ଭାରତର କେତେକ ଆଲୋଚକ ବିଶେଷ କରିକି ଏଇ ମୂର୍ତ୍ତି ବିଦ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ସେମାନେ ମାନେ ଅନ୍ତତଃ 40-50 ପ୍ରକାର ମୂର୍ତ୍ତିର ଚିତ୍ର ସବୁ ଦେଇଛନ୍ତି।
ଆଜ୍ଞା।
ଏ ଯେଉଁ 40-50 ପ୍ରକାର ଦେଇଛନ୍ତି, ତା ଭିତରୁ ଗୋଟିଏ ମୁଖ୍ୟ ହେଉଛି ଗଣେଶ ନୃତ୍ୟ ଭଙ୍ଗୀରେ ରହିଛନ୍ତି।
ଆଜ୍ଞା।
କିନ୍ତୁ ଆଉ ଗୋଟିଏ ଚିତ୍ର ଅଛି, ଯେଉଁ ଚିତ୍ରକୁ ଆମର ପାଠ ଦର୍ଶକମାନେ କହିବେ ଏ ହେଉଛି ଅଶ୍ଳୀଳ ଚିତ୍ର। ସେ ଅଶ୍ଳୀଳ ଚିତ୍ର ଏହିପରି କଥା ଯେ ତାଙ୍କର ଯେଉଁ ଶୁଣ୍ଢ, ସେ ଶୁଣ୍ଢଟି ଲମ୍ବି ଆସିଛି ଏବଂ ଗୋଟିଏ ନାରୀର ଗୁପ୍ତ ଦ୍ୱାରରେ ତାହା ପ୍ରବେଶ କରିଛି।
ଆଜ୍ଞା।
ସେ ପାଖରେ ସେ ହାତରେ ଲଡ଼ୁ ଧରିଛନ୍ତି, ଏ ପାଖରେ ବରଦ ମୁଦ୍ରା ମଧ୍ୟ ରହିଛି ଓ ଅନ୍ୟାନ୍ୟ ଆୟୁଧ ରହିଛି। ଗୋଟିଏ ମୂର୍ତ୍ତିରେ ରହିଛି ସିଏ 8 ହାତ। ଏ 8 ହାତ ଉପରେ ଯେଉଁ 4 ହାତ, ସେ 4 ହାତରୁ ଗୋଟିକରେ ସାପ ଧରିଛନ୍ତି, ସାପର ଫଣା, ଆଉ ଗୋଟିଏ ହାତରେ ତାର ଲାଞ୍ଜ ଧରିଛନ୍ତି।
ଆଜ୍ଞା।
ଆଉ ଦୁଇ ହାତରେ ଗୋଟାକରେ ପାଶ, ଆଉ ଗୋଟିଏ ହାତରେ ଯେମିତି ଗୋଟାଏ ମାଳ ପରି ବା ଗୋଟିଏ ରଜୁ, ଗୋଟିଏ ଦଉଡ଼ି ପରି। ଏଇ ଯେଉଁ ସବୁ କଥାଟି କୁହାଯାଉଛି, ଏଇ ଯେଉଁ ଚିତ୍ରଟି ଦିଆଯାଉଛି, ଏ ଚିତ୍ର ଆମ ମନରେ ନାନା ପ୍ରକାର ସନ୍ଦେହ ତିଆରି କରେ ଯେ ସେ ଶିବଙ୍କର ସନ୍ତାନ, ଶିବ ପରିବାରର ପିଲା, ସେଇ ହେତୁ କ'ଣ ସାପ ଧରିଛନ୍ତି ବା ସେ ଗୋଟେ ହାତରେ ଧରୁଛନ୍ତି, ପାଶ ଧରୁଛନ୍ତି, ସେ ପାଶଟି କାହିଁକି ଧରିଛନ୍ତି? ଯେଉଁମାନେ ଗଣେଶଙ୍କର ଏଇ ରୂପର ବା ଭାସ୍କର୍ଯ୍ୟର, ଏଇ ସ୍ଥାପତ୍ୟର ବିଚାରକ, ସେମାନେ ମନେ କରୁଛନ୍ତି ଯେ ଗଣେଶ ଯେହେତୁ ବିଘ୍ନ ନାଶକ, ବିଘ୍ନକୁ ସିଏ ଦଣ୍ଡ ଦିଅନ୍ତି ବା ବିପଦକୁ ଖଣ୍ଡନ କରନ୍ତି, ସେଇ ହେତୁ ସେ ଏଟା ପାଶ ଧରିଛନ୍ତି। ଯେମିତି ବିପଦ ରୂପକ କୌଣସି ଗୋଟିଏ ମୂର୍ତ୍ତିକୁ ବା କୌଣସି ଗୋଟିଏ ସଂକେତକୁ ସେ ପାଶରେ ଭିଡ଼ିକିରି ଧରିବେ। ତେବେ ଏଇ ଯେଉଁ ମୂର୍ତ୍ତିର ପରିକଳ୍ପନା କରାଯାଏ, ଏଥିରେ ରହିଛି ନାନା ପ୍ରକାର ବିଷମ ଚିତ୍ର। ବିଷମ ଚିତ୍ର ଆମେ ଏଇଥିପାଇଁ କହୁଛେ ଦର୍ଶକ ବନ୍ଧୁ, ଆମେ ତାଙ୍କୁ କହୁଛେ ବିଦ୍ୟାଦାତା, ବିଘ୍ନ ନାଶକ, ବିଘ୍ନ ବିନାଶକ। ବିଦ୍ୟାଦାତା ହେତୁ ସେ ଅବିଦ୍ୟା ରୂପକ ବିଘ୍ନ ନାଶ କରନ୍ତି। ଏଇଟା ସାଧାରଣ କଥା, ଜଣାଶୁଣା କଥା। ଅବିଦ୍ୟା ଠାରୁ ବିଘ୍ନ, ଅସୁବିଧା ବା ବିପଦ ଆଉ କିଛି ନଥାଏ। ଜରା, ବ୍ୟାଧି, ରୋଗ, ସଙ୍କଟ, ବିପଦ ଏସବୁ ଅଛି, କିନ୍ତୁ ଆମର ଆଧ୍ୟାତ୍ମିକ ଶାସ୍ତ୍ରରେ କୌଣସି ସ୍ଥଳରେ ବିଦ୍ୟାକୁ ଛୋଟ ବୋଲିକିରି ମନେ କରାଯାଏ ନାହିଁ। ବିଦ୍ୟା ଥିଲେ ଯେକୌଣସି ବିପଦକୁ ଆମେ ଟାଳି ଦେଇପାରିବା, ଅତିକ୍ରମ କରି ଆସିବା। ତେଣୁ ବିଦ୍ୟାଠାରୁ ଅଧିକ ଶକ୍ତିଶାଳୀ, ଅଧିକ ପ୍ରଭାବଶାଳୀ କୌଣସି ବିଷୟ ଅଛି କି? ନାହିଁ। ଆମେ ସେଇଥିପାଇଁ ଗଣେଶଙ୍କୁ ବିଦ୍ୟାପତି, ବିଘ୍ନ ନାଶକ ବୋଲିକିରି କହୁଛୁ। ବିଦ୍ୟା ଯାହା ପାଖରେ ଅଛି, ଯିଏ ବିଦ୍ୟାଦାତା ହୁଅନ୍ତି, ସିଏ ସବୁ ପ୍ରକାର ବିଘ୍ନ ବିନାଶ କରିପାରନ୍ତି। କିନ୍ତୁ ଆମର ସ୍ଥାପତ୍ୟ ବିଦ୍ୟା, ଆମର ଧାର୍ମିକ ବିଶ୍ୱାସ, ଆମର ଧାର୍ମିକ ଅନୁଶୀଳନ ଗଣେଶଙ୍କ ସମ୍ପର୍କରେ ଯେତେ କରାଯାଇଛି, ସେଇଠି ଆମେ ଦେଖୁଛେ ଗଣେଶଙ୍କର ଅନ୍ୟୁନ 7-8 ପ୍ରକାର କିମ୍ବା ଅଧିକ ପ୍ରକାର ଚିତ୍ର ରହିଛି। ସେ 7-8 ପ୍ରକାର ବା ଅଧିକ ଚିତ୍ର ଭିତରେ ଏଇ ସେ ଭିନ୍ନ ଭିନ୍ନ ଭଙ୍ଗୀରେ ନୃତ୍ୟ କରୁଛନ୍ତି। ନୃତ୍ୟ ଗଣେଶଙ୍କର ଅନ୍ତତଃ ମୁଁ ସେ ଚିତ୍ର ବିଦ୍ୟାରେ, ସ୍ଥାପତ୍ୟ ବିଦ୍ୟାରେ 7-8 ପ୍ରକାର ଭଙ୍ଗୀ ଥିବାର ଦେଖିଛି। ଦର୍ଶକ ବନ୍ଧୁ, ମୁଁ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ସେଥିରୁ ଆପଣମାନଙ୍କର ଧାରଣା ହେଉଥିବ ଯେ ଗଣେଶଙ୍କୁ ଆମେ ଏହିପରି ଗୋଟିଏ ମାନେ ଭିନ୍ନ ଭିନ୍ନ ରୂପରେ ଚିତ୍ର କରିକିରି ସେ ତାଙ୍କୁ ଯେମିତି ଗୋଟେ ଆମେ କ'ଣ କରିଛୁ, ଗୋଟେ ହାସ୍ୟାସ୍ପଦ ଦେବତାରେ ପରିଣତ କରିଦେଇଛୁ
ବା ଉପସ୍ଥାପନା କରିଛୁ।
ହଁ, ଏହିପରି ମନେ ହେବ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ସ୍ଥାପତ୍ୟ ଶିଳ୍ପ ଗଣେଶଙ୍କୁ ନେଇକରି ଯେତେ ପରୀକ୍ଷା ନିରୀକ୍ଷା କରିଛି, ତାଙ୍କର ଭିନ୍ନ ଭିନ୍ନ ଅଙ୍ଗ ଭଙ୍ଗୀକୁ ନେଇକରି ଯେତେ ପ୍ରକାର ସୌନ୍ଦର୍ଯ୍ୟ ଥାଇପାରେ ତାକୁ ପରିସ୍ଫୁଟନ କରିବା ପାଇଁ ଉଦ୍ୟମ କରିଛି। କାହିଁକି ନା ଦେଖାଯାଉଛି ଯାହା ସ୍କନ୍ଦ ପୁରାଣରେ ବର୍ଣ୍ଣନା କରାଯାଇଛି, କୌଣସି କୌଣସି ଜାଗାରେ କୁହାଯାଇଛି ଯେ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଧର୍ମ ସମ୍ପ୍ରଦାୟ ଗଣେଶଙ୍କୁ ଭିନ୍ନ ଭିନ୍ନ ରୂପରେ ଦେଖିଛନ୍ତି। ଏହାର ଅର୍ଥ ଯଦି ଆମେ କହିବା, ଗଣେଶ ଗୋଟିଏ ଜାଗାରେ ବସିଛନ୍ତି, ଯେମିତିକି ସାଧାରଣ ଗଣେଶ ଆମେ ଦେଖୁଛୁ, ସେ ବସିଛନ୍ତି, ପାଖରେ ମୂଷା ବାହନ ଅଛି, ତାଙ୍କର ପେଟ ଟିକେ ବିଶାଳ, କାନ୍ଧରେ ପଡ଼ିଛି ମୋଟା ପଇତା, ସିଏ ଗୋଟିଏ ହାତରେ ଲଡ଼ୁ ଧରୁଛନ୍ତି, ଗୋଟିଏ ହାତରେ ପାଶ ଧରୁଛନ୍ତି, ଗୋଟିଏ ହାତରେ ଅଙ୍କୁଶ ଧରିଛନ୍ତି, ଆଉ ଗୋଟିଏ ହାତରେ ବରଦ ମୁଦ୍ରା ଏହିପରି ରହିଛି। ଇଏ ସାଧାରଣ ଗଣେଶଙ୍କର, ଯାହାକୁ ଆମେ ବିଦ୍ୟାଦାତା ଗଣପତି ବୋଲିକରି ପୂଜା କରୁଛୁ। କିନ୍ତୁ ଏହାଠାରୁ ଆଉ ଯେତେକ ମୂର୍ତ୍ତିର ପରିକଳ୍ପନା କରାଯାଇଛି, ସେଇ ମୂର୍ତ୍ତି ଗୁଡ଼ିକ ଭିତରେ ଦୁଇଟି କଥା, ବିଚିତ୍ର କଥା ଆମକୁ ଆସୁଛି। ଯେଉଁ କଥାଟିକୁ ମୁଁ କହିଲି ଯେ ତାଙ୍କର ଶୁଣ୍ଢ ରୂପକ ହାତ ଗୋଟେ ନାରୀର ଜନେନ୍ଦ୍ରିୟକୁ ସ୍ପର୍ଶ କରିବା, ଗୋଟା ଯେମିତିକି ମନେ ହେବ ଗୋଟା ଗହିର୍ତ ଅପରାଧ ବା ସେଭଳି ଗୋଟିଏ ସଂକେତ ପ୍ରସ୍ତୁତ କରିବାର ଶିଳ୍ପୀଙ୍କର, ସ୍ଥପତିଙ୍କର କାରଣ କ'ଣ? ଅନ୍ୟଟି ହେଉଛି ସେ ନୃତ୍ୟ କରୁଛନ୍ତି। ମୁଁ ପୂର୍ବରୁ କହିଲି ଆପଣମାନଙ୍କୁ, ଏ ଯେଉଁ ନୃତ୍ୟରତ ଗଣପତି ବା ନୃତ୍ୟ ଅବସ୍ଥାରେ ଠିଆ ହେଇଥିବା ଗଣପତିଙ୍କର ଅନ୍ୟୁନ 7-8ଟି ରୂପ ଅଛି। ଅର୍ଥାତ୍ ତାଳକୁ ନେଇ ହାତ ଓ ପାଦ ଗତି କରୁଛି। ଏବଂ କେଉଁଠି କେଉଁଠି ସେ ଏଇ ଗତି, ହାତ ଆଉ ପାଦର ଗତି ଆହୁରି ତୀବ୍ର, ଖୁବ୍ ଶୀଘ୍ର ନୃତ୍ୟ କରୁଥିବା, ଯେମିତିକି ଆମେ ନୃତ୍ୟଶିଳ୍ପୀମାନଙ୍କୁ ଦେଖୁଛୁ ମଞ୍ଚରେ ବା ବାସ୍ତବରେ କେଉଁଠି, ଏ ଠିକ୍ ସେଇଭଳି ଯେମିତି ଅଧୀର, ଉନ୍ମତ୍ତ, ପ୍ରମତ୍ତ, କାମୋନ୍ନତ, ଏହିପରି ଭିନ୍ନ ଭିନ୍ନ ଅବସ୍ଥାରେ ସେ ନୃତ୍ୟରତ ରହୁଛନ୍ତି। ସେ କଥାକୁ ବିଚାର କରିବା ପାଇଁ ଆମର ଦର୍ଶକ ବନ୍ଧୁମାନେ ବ୍ୟକ୍ତିଗତ ଉଦ୍ୟମରେ ଚେଷ୍ଟା କରିବେ। ତ ଆମେ ଏତେ ସମୟ ଏଇଠି ପାଇବା ନାହିଁ ଯେ ସେଗୁଡ଼ିକୁ ପ୍ରତ୍ୟେକକୁ ସୂକ୍ଷ୍ମ ଭାବରେ ବୁଝେଇଦେବା ପାଇଁ। ଆମର ନିର୍ଦ୍ଦିଷ୍ଟ ବିଷୟ ହେଉଛି ଶ୍ରୀମନ୍ଦିର ବେଢ଼ା ଭିତରେ ଥିବା ଏଇ ନୃତ୍ୟ ଗଣପତିଙ୍କର ବିଷୟରେ ଆମେ ଆମର ପ୍ରିୟ ଦର୍ଶକମାନଙ୍କୁ ସୂଚନା ଦେବା। ସେଇ ଦୃଷ୍ଟିରୁ ଆମେ ଦେଖିଲେ, ମୁଁ ଟିକେ ତ ଆଗରୁ କହିଛି ଯେ ବିମଳା ମନ୍ଦିରଙ୍କ ସମ୍ମୁଖ ଭାଗରେ ସେ ରହୁଛନ୍ତି ଏବଂ ଏ ନେଇ ଦୁଇଟି ମତ ରହିଛି। କେହି କେହି କହୁଛନ୍ତି ଯେ ଶ୍ରୀମନ୍ଦିର ସ୍ଥାପନ ବେଳକୁ ଏ ନୃତ୍ୟ ଗଣପତିଙ୍କର ମନ୍ଦିରଟି ଥିଲା। ଆଉ କେହି କେହି କହୁଛନ୍ତି ଯେ ଗଜପତି ପୁରୁଷୋତ୍ତମ ଦେବ ଯେତେବେଳେ କାଞ୍ଚି ବିଜୟ କରିଥିଲେ, ସେ କାଞ୍ଚିରୁ ଗୋଟିଏ ଗଣେଶ ଆଣିଥିଲେ। କିନ୍ତୁ କାଞ୍ଚି ଗଣେଶ ନାମରେ ଯେଉଁ ଗଣେଶଟି ଅଛନ୍ତି ସେ ଏକ ଭିନ୍ନ ଗଣେଶ। କିନ୍ତୁ ଅନେକ ମନେ କରୁଛନ୍ତି ଯେ ସେଇ ଗଣେଶଟି ହିଁ ହେଉଛନ୍ତି ନୃତ୍ୟ ଗଣେଶ।
ନୃତ୍ୟ ଗଣେଶ।
କିନ୍ତୁ ଏହା ଭିତରେ ଗୋଟିଏ ସୂକ୍ଷ୍ମ ସମ୍ପର୍କ ଆମେ ଦେଖିବା ଯେ ଓଡ଼ିଶାରେ ଶ୍ରୀମନ୍ଦିର ବାହାରେ ଆହୁରି ଅନେକ ସ୍ଥାନରେ ଗଣପତିଙ୍କ ଚିତ୍ର ଅଛି। ମୁଖ୍ୟତଃ ଯେ ଯେଉଁ ପ୍ରାଚୀନ ମନ୍ଦିର, ସେଇ ପ୍ରାଚୀନ ମନ୍ଦିର ଗାତ୍ରରେ ଯେତେ ଯେତେ ମୂର୍ତ୍ତି ସବୁ ଖୋଦିତ ହେଇଛି, ସେ ଖୋଦିତ ମୂର୍ତ୍ତି ଗୁଡ଼ିକ ପ୍ରାୟତଃ ହେଉଛି ଅର୍ଦ୍ଧଲଗ୍ନ, କୌଣସି ନାରୀ, କୌଣସି ନର, କୌଣସି ଦେବତା, ଏହିପରି। ଯାହାକୁ କି ଅନେକ ସମୟରେ ଆମର ସ୍ଥାପତ୍ୟ ବିଦ୍ୟାର ଗବେଷକମାନେ, ଆଲୋଚକମାନେ ମନେ କରୁଛନ୍ତି ଯେ ମନ୍ଦିରର ଶିଳ୍ପ ହେଉଛି ନଗ୍ନ ଶିଳ୍ପ। ତାର ସପକ୍ଷରେ ବହୁତ କଥା ଅଛି, ତା ବିପକ୍ଷରେ ମଧ୍ୟ କେତେ କଥା ଅଛି। କିନ୍ତୁ ଯେଉଁମାନେ ପଣ୍ଡିତ, ସେମାନେ ବିଜ୍ଞ, ସେମାନେ ମନେ କରନ୍ତି ଯେ ମନ୍ଦିରରେ ଏଇ ପ୍ରକାର ଯେଉଁ ଚିତ୍ର, ନଗ୍ନ ଚିତ୍ରକୁ ଆମକୁ ବିଚାରକୁ ନେବାକୁ ହେବ ନାହିଁ। କାହିଁକି ନା ଆମେ ଯାଉଛେ ଦେବତାଙ୍କୁ ଦେଖିବା ପାଇଁ ଗୋଟିଏ ଆଧ୍ୟାତ୍ମିକ ଜିଜ୍ଞାସା ନେଇକରି। ଆମର ଲକ୍ଷ୍ୟ ହେବା କଥା ଦେଉଳ ଭିତରେ ଥିବା ଦେବତା ସେ କି ପ୍ରକାର ଫଳ ଆମକୁ ଦେବେ, ଆମେ ତାଙ୍କୁ କିପରି ଭକ୍ତିରେ ସନ୍ତୁଷ୍ଟ କରିବୁ, ସେ ହିଁ ଆମର ଚିନ୍ତା। ଆମେ ମନ୍ଦିରର କାନ୍ଥକୁ, ମନ୍ଦିର ଗାତ୍ରକୁ ଦେଖିକରି ତାର ସ୍ଥାପତ୍ୟ, ତାର ଚିତ୍ର ବା ସେ ମୂର୍ତ୍ତି ଗୁଡ଼ିକ ପ୍ରତି ଆକୃଷ୍ଟ ହେବା ଉଚିତ ନୁହେଁ। ଶ୍ରୀମନ୍ଦିରର ଏଇ ଯେଉଁ ନୃତ୍ୟ ଗଣପତିଙ୍କ କଥା ବିଚାର କରୁଛେ, କେହି କେହି କହନ୍ତି ଏଇଟା ନାଟୁଆ ଗଣେଶ ଏବଂ କେହି କେହି କୁହନ୍ତି ଯେ ଏଇଟା ହେଉଛି ତନ୍ତ୍ରର ପ୍ରଭାବ। ତନ୍ତ୍ରର ପ୍ରଭାବ କହିଦେଲା ବେଳକୁ ଆମ ମନ ଭିତରେ ଗୋଟେ ଭିନ୍ନ ଧାରଣା ଆସିବ। କାହିଁକି ନା ଓଡ଼ିଶା ଗୋଟିଏ ତାନ୍ତ୍ରିକ ପୀଠ। ପ୍ରାଚୀନ କାଳରୁ ଓଡ଼ିଶାର ମର୍ଯ୍ୟାଦା, ସମ୍ମାନ ରହିଆସିଛି ଯେ ଓଡ଼ିଶାର ପୂର୍ବ ନାମ ଉଡ୍ଡିୟାନ। ଉଡ୍ଡିୟାନ କ୍ଷେତ୍ର ଭାବରେ ଚାରୋଟି ତନ୍ତ୍ର ପୀଠ ମଧ୍ୟରୁ ଓଡ଼ିଶା ହେଉଛି ଅନ୍ୟତମ ତନ୍ତ୍ର ପୀଠ। ତେଣୁ ଏ ତନ୍ତ୍ରପୀଠରେ ଯେତେ ଦେବତା ଆବିର୍ଭୂତ ହେବେ, ସମସ୍ତେ କ'ଣ ତାନ୍ତ୍ରିକ ଦେବତା ହେବେ କି? ହେଇପାରିବେ ନାହିଁ। କିନ୍ତୁ ଏ ଯେଉଁ ନୃତ୍ୟରତ ଅବସ୍ଥାରେ ଥିବା ଗଣପତିଙ୍କୁ ତାନ୍ତ୍ରିକ ଗଣପତି ବୋଲିକିରି ମନେ କରାଯାଉଛି। ତେଣୁ ଆମେ ଦେଖୁଛେ ଯେ ଓଡ଼ିଶାରେ ସ୍କନ୍ଧ ପୁରାଣ ବୋଲିକି ଗୋଟେ ପୁରାଣ ଅଛି। ସେ ସ୍କନ୍ଧ ପୁରାଣରେ ଆମର ଜଗନ୍ନାଥ ମନ୍ଦିରର କଥା, ପୁରୀର କଥା, ବହୁତ ଆଧ୍ୟାତ୍ମିକ କଥା ବିଚାର କରାଯାଇଛି। ସେଥିରୁ କେତେକ ଲୋକ ସୂତ୍ର ବାହାର କରିକି କହୁଛନ୍ତି ଯେ ଜୈନ ଆଉ ବୌଦ୍ଧ ଏ ଦୁଇ ସମ୍ପ୍ରଦାୟର ଲୋକେ ଯେଉଁ ହିନ୍ଦୁ ଦେବତାମାନଙ୍କୁ କରୁଥିଲେ ବା ଉପେକ୍ଷା କରୁଥିଲେ, ସେଇମାନେ ବା ସେମାନଙ୍କର ପରବର୍ତ୍ତୀ କାଳର ଜୈନ ଆଉ ବୌଦ୍ଧମାନେ ହିନ୍ଦୁ ଦେବତାମାନଙ୍କୁ ବିକୃତ ଭଙ୍ଗୀରେ ଠିଆ କରିଦେଇଛନ୍ତି। ତେଣୁ ଗଣପତିଙ୍କୁ ଏହିପରି ନୃତ୍ୟରତ କରୁଥିବା ଅବସ୍ଥାରେ କିମ୍ବା ଆହୁରି ଅନ୍ୟ କେଉଁ ଭିନ୍ନ ଭିନ୍ନ ଭଙ୍ଗୀରେ, ଭିନ୍ନ ଭିନ୍ନ ଠାଣିରେ ସେମାନେ ପ୍ରତିଷ୍ଠା କରିଛନ୍ତି, ଏହିପରି ଗୋଟିଏ ମତ ପ୍ରଚଳିତ ଅଛି। ଏହିପରି ମତ ଗୋଟିଏ କହୁଛନ୍ତି କ'ଣ ଯେ ନୃତ୍ୟ କରୁଥିବା ଅବସ୍ଥାରେ ତାଙ୍କର ନାମ ହେଉଛି ଭାଲଚନ୍ଦ୍ର, ଏକ ଦନ୍ତ, ତାପରେ ହେରମ୍ବ, ପ୍ରସନ୍ନ ମହାଗଣପତି, ପ୍ରସନ୍ନ ଗଣପତି, ବା କେଉଁଠି କେଉଁଠି କୁହାଯାଉଛି ଯେ ବୀର ବିଘ୍ନେଶ, ବୀର ବିଘ୍ନେଶ୍ୱର, ଏଇ ଭିନ୍ନ ଭିନ୍ନ ନାମରେ ସବୁ ତାକୁ କୁହାଯାଉଛି। ଏ କଥା କହିବାର ମୂଳ ଉଦ୍ଦେଶ୍ୟଟି ହେଉଛି, ଆମେ ଗଣପତିଙ୍କୁ ଯେତେ ଯେତେ ନୃତ୍ୟ ଭଙ୍ଗୀରେ ଭିନ୍ନ ଭିନ୍ନ ଠାଣିରେ ଦେଖୁଛୁ, ସେଇ ଅନୁସାରେ ତାଙ୍କର ନାମ ମଧ୍ୟ ଭିନ୍ନ ଭିନ୍ନ ହେଇଯାଉଛି। ତେବେ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଯଦି ଆମେ ବିଚାର କରିବା, ଆମେ ଦେଖୁଛେ ଏ ଯେଉଁ ଗଣେଶ ମନ୍ଦିର କଥା କୁହାଯାଉଛି, ଏ ଗଣେଶ ମନ୍ଦିରର ଉଚ୍ଚତା ହେଉଛି 35 ଫୁଟ। ଏବଂ ସେଠି ଗଣେଶ ବିଗ୍ରହର ଉଚ୍ଚତା ହେଉଛି 6 ଫୁଟ ଆଉ ଓସାର ହେଉଛି 3 ଫୁଟ। ତାଙ୍କ ପାଦ ଦେଶରେ ଗୋଟିଏ ମୂଷା ବାହନ ଅଛି ଏବଂ ସକାଳେ, ସନ୍ଧ୍ୟାରେ, ରାତିରେ ତାଙ୍କୁ କ୍ଷୀର ଭୋଗ କରାଯାଏ। ଆମେ ବିଶେଷ କରିକି ଗଣେଶ ଚତୁର୍ଥୀ ଯେଉଁ ବୋଲି ଯେଉଁ ଦିନଟି ପାଳନ କରୁ, ସେଇ ଗଣେଶ ଦିନ, ଏଇ ଗଣେଶ ଚତୁର୍ଥୀ ଦିନ ସନ୍ଧ୍ୟାରେ ଗୋଟେ ଦୀପ, ସନ୍ଧ୍ୟା ଧୂପ ପ୍ରସାଦ ଲାଗି କରାଯିବ ଏବଂ ସ୍ୱତନ୍ତ୍ର ଭୋଗ ବ୍ୟବସ୍ଥା କରାଯିବ। ସେଠି ଘଣ୍ଟା, କାହାଳି, ମର୍ଦଳ ଇତ୍ୟାଦି ଇତ୍ୟାଦି ଯେଉଁ ବାଦ୍ୟ ସେଗୁଡ଼ିକର ବଜାଯିବ। ଗୋଟେ ସ୍ୱତନ୍ତ୍ର ଉତ୍ସବ ବୋଲିକରି ସେଦିନ ପାଳନ କରାଯିବ। କିନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କର ଜାଣିବା ପାଇଁ ଯଦି ପ୍ରଶ୍ନ ହେଉଛି, ଯଦି ନୃତ୍ୟ ଗଣପତିଙ୍କର ଏତେ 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 ବେଶ ରହିଛି, ଭିନ୍ନ ଭିନ୍ନ ଭଙ୍ଗୀ ରହିଛି, ତାରି ଭିତରେ ଆମେ ଜଣେ ସାଧାରଣ ଗଣପତି, ଯାହାକୁ ଆମେ ବିଦ୍ୟାଦାତା ବୋଲିକିରି କହୁଛୁ, ଲମ୍ବୋଦରଂ ଗଜାନନଂ କହୁଛୁ, ଯେଉଁ ମନ୍ତ୍ରଟି ଉଚ୍ଚାରଣ କରୁଛୁ, ସିଏ ସାଧାରଣ ଗଣେଶଙ୍କର କଥା। କିନ୍ତୁ ଏ ନୃତ୍ୟ ଗଣପତି ଆଉ ଗୋଟିଏ ଅସାଧାରଣ ଗଣପତି ବା ସାଧାରଣ ମୂର୍ତ୍ତିର ସ୍ଥାପତ୍ୟର ବା ଶିଳ୍ପର ଗଣପତି ଠାରୁ ଆଉ ଏକ ଭିନ୍ନ ଗଣପତି। ଏହି ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ କହିବା ଯେ ତନ୍ତ୍ରର ପ୍ରଭାବ ପଡ଼ିଛି ଓ ତନ୍ତ୍ର ପ୍ରଭାବରେ ଏ ବିଦ୍ୟାଦାତା ଗଣପତିଙ୍କୁ ଯେମିତିକି ଗୋଟେ ନୃତ୍ୟରତ ଗଣପତି ଭାବରେ ସଂକେତ ଦିଆଯାଉଛି, ସିଏ କେବଳ ବିଦ୍ୟା ଶିଖଉନାହାନ୍ତି, ସେ ମଧ୍ୟ ନୃତ୍ୟ ଶିଖେଇବାରେ ଓସ୍ତାଦ। ଏହିପରି ଗୋଟିଏ ମନୋଭାବ ବା ଏହିପରି ଗୋଟିଏ ବିଚାର ଅନେକ କରିଥାନ୍ତି।
ଆଜ୍ଞା, ତେବେ ଆଜି ତ ଆମେ ନୃତ୍ୟ ଗଣପତିଙ୍କ ବିଷୟରେ ଆଲୋଚନା କରୁଥିଲେ, ଅନେକ କିଛି କଥା ତା ଭିତରୁ ଜାଣିବାକୁ ପାଇଲେ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ଦିଅନ୍ତୁ। କିନ୍ତୁ ପୁଣି ଥରେ ଆସି ଆପଣମାନଙ୍କ ପାଖରେ ପହଞ୍ଚିଯିବୁ ଆଉ କିଛି ନୂଆ ଶବ୍ଦ ନେଇ ଶବ୍ଦ ବ୍ରହ୍ମ କାର୍ଯ୍ୟକ୍ରମରେ। ତ ସେତେବେଳେ ଆମକୁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।